ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ହେଉଛି ଜାନୁଆରୀ ମାସ 7 ତାରିଖ, ବୁଧବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଅନ୍ କରି ରଖନ୍ତୁ। ତେବେ ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ଆସୁଛି ଲଘୁଚାପ, 10 ତାରିଖରେ ଏହି ସବୁ ସ୍ଥାନରେ ବର୍ଷିବ, ପାଣିପାଗ ବିଶେଷଜ୍ଞ କହିଲେ। ଆସୁଛି ଲଘୁଚାପ। ଲଘୁଚାପକୁ ନେଇ ପାଣିପାଗ ବିଶେଷଜ୍ଞ ଶରତ ସାହୁ ସୂଚନା ଦେଇଛନ୍ତି। କହିଛନ୍ତି, 10 ତାରିଖରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା ରହିଛି। ଉପକୂଳ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କୁଆପଥର ବର୍ଷା ସମ୍ଭାବନା ରହିଛି। 9ରୁ 12 ତାରିଖ ପର୍ଯ୍ୟନ୍ତ ଶୀତର ପ୍ରଭାବ ରହିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଗତକାଲି ସନ୍ଧ୍ୟାରେ 5:30ଟାରେ ଭାରତ ମହାସାଗର ଉପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି। 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବା ନେଇ ପାଣିପାଗ ବିଭାଗ କହିଛି। ପରବର୍ତ୍ତୀ ଖବର, ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ତେଲ ମନା ନିଷ୍ପତ୍ତିକୁ ବିରୋଧ କରି ହାଇକୋର୍ଟରେ ମାମଲା। ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ପମ୍ପରୁ ତେଲ ମିଳିବ ନାହିଁ ବୋଲି ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ମାମଲା ରୁଜୁ ହୋଇଛି। ଏଭଳି ଏକ ବିଜ୍ଞପ୍ତି ସମ୍ପୂର୍ଣ୍ଣ ବେଆଇନ ତଥା ସମ୍ବିଧାନ ବିରୋଧୀ ଏବଂ ଏହି ବିଜ୍ଞପ୍ତି ଜରିଆରେ ମନମୁଖୀ ଭାବେ ଏହି ନିଷ୍ପତ୍ତିକୁ ସାଧାରଣ ଲୋକଙ୍କ ଉପରେ ଲଦି ଦିଆଯାଇଛି ବୋଲି ପିଟିସନରେ ଅଭିଯୋଗ କରାଯାଇଛି। ତେଣୁ ଏହି ବିଜ୍ଞପ୍ତିକୁ ରୁଦ୍ଧ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେବାକୁ ଆବେଦନକାରିଣୀ ଭୁବନେଶ୍ୱରର ସ୍ନିଗ୍ଧା ପାତ୍ର ତାଙ୍କ ପିଟିସନ ପ୍ରାର୍ଥନା କରିଛନ୍ତି। ଆବେଦନକାରିଣୀ ତାଙ୍କ ପିଟିସନରେ ଦର୍ଶାଇଛନ୍ତି ଯେ ଜଣେ ବ୍ୟକ୍ତି ଯେତେବେଳେ ଗାଡ଼ି କିଣୁଛନ୍ତି, ସେତେବେଳେ ଇନ୍ସୁରାନ୍ସ, ପ୍ରଦୂଷଣ ସାର୍ଟିଫିକେଟ୍ ଆଦି ତାଙ୍କର ରହିଥାଏ। ଯେତେବେଳେ ପ୍ରଦୂଷଣ ସାର୍ଟିଫିକେଟ୍ ସମୟସୀମା ଶେଷ ହୋଇଯାଏ, ସେତେବେଳେ ଗାଡ଼ି କ୍ରେତା ସାର୍ଟିଫିକେଟ୍ ନବୀକରଣ କରିବାକୁ ବାଧ୍ୟ। ଯିଏ ଏହି ସାର୍ଟିଫିକେଟ୍ ହାସଲ ନ କରିବେ, ସେମାନଙ୍କ ବିରୁଦ୍ଧରେ ମୋଟର ଯାନ ଆଇନରେ ମାମଲା ରୁଜୁ କରାଯାଇପାରିବ। ପରବର୍ତ୍ତୀ ଖବର, ଆୟୁଷ୍ମାନ କାର୍ଡରେ ବଡ଼ ପରିବର୍ତ୍ତନ କରୁଛନ୍ତି ସରକାର। ଏପରି ନ କଲେ କଟିଯିବ ଆୟୁଷ୍ମାନ କାର୍ଡ। ଦେଶରେ ଲୋକଙ୍କ ଚିକିତ୍ସା ପାଇଁ ଏକ ଯୁଗାନ୍ତକାରୀ ପଦକ୍ଷେପ ସ୍ୱରୂପ ସରକାର ଆୟୁଷ୍ମାନ ଯୋଜନାକୁ କାର୍ଯ୍ୟକାରୀ କରିଥିବା ବେଳେ ଏବେ ଏଥିରେ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିବାକୁ ଯାଉଛନ୍ତି ସରକାର, ଯେଉଁଥିପାଇଁ ଏହି କାର୍ଡ ସହ ଜଡ଼ିତ ନିୟମମାନ ଏବେ ସଂଶୋଧନ ହେଉଛି ଏବଂ କିପରି ଏହି କାର୍ଡକୁ ଅଧିକ ପ୍ରଭାବଶାଳୀ ଓ ଭଲ କରାଯାଇପାରିବ, ସେ ନେଇ ଅଧିକ ତର୍ଜମା କରାଯାଉଛି। ତେବେ ଏହି ପରିବର୍ତ୍ତନ ନିୟମ ଅନୁଯାୟୀ ଏହି ଆୟୁଷ୍ମାନ କାର୍ଡ ପାଇବା ପାଇଁ ହିତାଧିକାରୀଙ୍କ କ୍ଷେତ୍ରରେ ଆଧାର ଆଧାରିତ eKYC ପୂରଣ କରିବା ବାଧ୍ୟତାମୂଳକ ହେବ। ଖାସ କରି ଆୟୁଷ୍ମାନ କାର୍ଡ ତିଆରି ଏବଂ ଚାଲୁ ରଖିବା ପାଇଁ ସରକାର eKYCକୁ ବାଧ୍ୟତାମୂଳକ କରିଛନ୍ତି। ଏହାର ଅର୍ଥ ହେଉଛି, ଯଦି ଜଣେ ବ୍ୟକ୍ତିଙ୍କ ଆଧାର ଆଧାରିତ eKYC କରିନାହାନ୍ତି, ତେବେ ସେମାନେ ନୂଆ କାର୍ଡ ତିଆରି କରିପାରିବେ ନାହିଁ କିମ୍ବା ସେମାନଙ୍କର ପୁରୁଣା କାର୍ଡ ବ୍ୟବହାର କରି ଚିକିତ୍ସାର କରିପାରିବେ ନାହିଁ। ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ଆୟୁଷ୍ମାନ କାର୍ଡ ଦେବା ପ୍ରକ୍ରିୟାକୁ ଆହୁରି କଡ଼ାକଡ଼ି କରିଛି। ଆଧାର ମାଧ୍ୟମରେ ହିତାଧିକାରୀଙ୍କ ସମ୍ପୂର୍ଣ୍ଣ ଚିହ୍ନଟ କରି ନୂତନ BIS 2.0 system କାର୍ଯ୍ୟକାରୀ କରାଯାଇଛି। ଏହି ପଦକ୍ଷେପ ମାଧ୍ୟମରେ କେବଳ ଯୋଗ୍ୟ ହିତାଧିକାରୀ ଏହାର ଲାଭ ଉଠାଇପାରିବେ। ପରବର୍ତ୍ତୀ ଖବର, ଚାଷୀଙ୍କୁ ଦେଲ, ଆମକୁ ବି ଦିଅ। ଏମ୍ଏସ୍ପି ବଢ଼ାଇଲେ, ଏବେ ଆମ କଥା ବୁଝ। ଘନେଇଲା ମଣ୍ଡି ସମସ୍ୟା, ବଢ଼ିଲା ଚାଷୀଙ୍କ ଚିନ୍ତା। ସରକାରଙ୍କ ସହ ମିଲର ସଂଘର ବୈଠକ ବିଫଳ ହେବା ପରେ ଚାଷୀଙ୍କ ଧାନ ସୁରୁଖୁରୁରେ ଉଠିବ କି ନାହିଁ, ତାଙ୍କୁ ନେଇ ଦେଖାଦେଇଛି ଅନିଶ୍ଚିତତା। ଦାବି ପୂରଣ ପାଇଁ ସରକାର ଲିଖିତ ପ୍ରତିଶ୍ରୁତି ନ ଦେବା ଯାଏଁ କୌଣସି ଜିଲ୍ଲାରୁ ଧାନ ଉଠାଇବ ନାହିଁ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି ମିଲର, ଯାହାକି ଚାଷୀଙ୍କ ମଣ୍ଡି ଟେନସନକୁ ଦୁଇଗୁଣା ବଢ଼ାଇ ଦେଇଛି। ସରକାରଙ୍କ ସହ ଆଲୋଚନା ବିଫଳ ହେବା ପରେ ମିଲର ସଂଘର ତାତି। ଦାବି ପୂରଣ ନେଇ ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏଁ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି। ଏକାଜି ସବୁ ଜିଲ୍ଲାରେ ବନ୍ଦ ରହିବ ଧାନ ସଂଗ୍ରହ। ଧାନ କିଣା ପ୍ରକ୍ରିୟା ଧକେଇ ଧକେଇ ଚାଲିଥିବା ବେଳେ ଆଜିଠୁ ଆନ୍ଦୋଳନକୁ ଓହ୍ଲାଇ ସବୁଠି ଧାନ ଉଠା ବନ୍ଦ କରିଦେଇଛନ୍ତି ମିଲର। ଭୁବନେଶ୍ୱରରେ ଯୋଗାଣ ନିଗମ ପରିଚାଳନା ନିର୍ଦ୍ଦେଶକଙ୍କ ସହ ବୈଠକ କରିଛି All Odisha Rice Millers Association. Custom milling ଦର ବୃଦ୍ଧି, ଧାନ ସଂରକ୍ଷଣ ଓ ରକ୍ଷଣାବେକ୍ଷଣ ଖର୍ଚ୍ଚ ପ୍ରଦାନ, ପୂର୍ବ ଭଳି ଧାନ ପରିବହନ ଖର୍ଚ୍ଚ ପ୍ରଦାନ ଆଦି ଦାବି ପୂରଣ ପାଇଁ ସରକାର ଆହୁରି ସମୟ ମାଗିବାରୁ ବୈଠକ ବିଫଳ ହେଲା ବୋଲି କହିଛି ସଂଘ। ପରବର୍ତ୍ତୀ ଖବର, ମଧୁବାବୁ ପେନ୍ସନ ଯୋଜନାରେ ଫଟୋ ଉତ୍ତୋଳନ ସମ୍ବନ୍ଧୀୟ ସୂଚନା। 3500 ଟଙ୍କା ଭତ୍ତା ପାଉଥିବା ହିତାଧିକାରୀ ଯେଉଁମାନେ ନିଜର ଫଟୋ ଉତ୍ତୋଳନ କରାଇନାହାନ୍ତି, ଜଲ୍ଦି କରାଇ ନିଅନ୍ତୁ, ନତୁବା ପେନ୍ସନ ହିତାଧିକାରୀ ତାଲିକାରୁ ନାମ ବାଦ୍ ଦିଆଯିବ। ଚଳିତ 2025 ମସିହା ଅଗଷ୍ଟ ମାସଠାରୁ ମଧୁବାବୁ ପେନ୍ସନ ଯୋଜନାରେ ଅନ୍ତର୍ଭୁକ୍ତ ସମସ୍ତ ବର୍ଦ୍ଧିତ 3500 ଟଙ୍କା ହିତାଧିକାରୀମାନଙ୍କର ଭତ୍ତା ବଣ୍ଟନ ମୋବାଇଲ ଆପ୍ଲିକେସନ ଜରିଆରେ ଫଟୋ ଉତ୍ତୋଳନ କରାଯାଉଛି। ଏହି ଆପ୍ଲିକେସନ ସମସ୍ତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମୋବାଇଲରେ ଉପଲବ୍ଧ ଅଛି। ମାତ୍ର ଏହା ପରିଲକ୍ଷିତ ହେଉଛି ଯେ କିଛି ହିତାଧିକାରୀମାନେ କ୍ରମାଗତ ଭାବେ ଫଟୋ ଉତ୍ତୋଳନ ନିମନ୍ତେ ସହଯୋଗ ନ କରିବା କାରଣରୁ ସେମାନଙ୍କ ଫଟୋ ଉତ୍ତୋଳନ କରାଯାଇପାରୁନାହିଁ। ଏଣୁ ସମସ୍ତ 3500 ଟଙ୍କା ଭତ୍ତା ହିତାଧିକାରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଯେଉଁମାନେ ଏପର୍ଯ୍ୟନ୍ତ ନିଜର ଫଟୋ ଉତ୍ତୋଳନ କରାଇନାହାନ୍ତି, ସେମାନେ ତୁରନ୍ତ ନିଶ୍ଚିତ ରୂପେ କରାଇ ନିଅନ୍ତୁ। ଯେଉଁ ବର୍ଦ୍ଧିତ 3500 ଟଙ୍କା ଭତ୍ତା ହିତାଧିକାରୀମାନେ କୌଣସି କାରଣରୁ ନିଜ ବାସଗୃହରେ ଭତ୍ତା ରାଶି ଗ୍ରହଣ କରୁଛନ୍ତି, ସେମାନଙ୍କୁ ମଧ୍ୟ ନିଜର ଫଟୋ ଉତ୍ତୋଳନ କରାଇବାକୁ ଅନୁରୋଧ କରାଯାଉଛି। ପରବର୍ତ୍ତୀ ଖବର, ହେଳା କରୁଛନ୍ତି କି ଜନ୍ମ ଶ୍ରବଣ ପରୀକ୍ଷା କରିନେବା ଜରୁରୀ। ଶ୍ରବଣ ହେଉଛି ଏକ ମୌଳିକ ଇନ୍ଦ୍ରିୟ, ଯାହା ଶିଶୁମାନଙ୍କୁ ସାମାଜିକ ଦକ୍ଷତା ଆହରଣ କରିବାରେ ସାହାଯ୍ୟ କରିଥାଏ। ତେବେ ଶ୍ରବଣ ଶକ୍ତି ବିନା ଜନ୍ମ ନେଇଥିବା ଶିଶୁ ଯେ ଶୁଣିପାରୁନାହିଁ, ତା ଜାଣିଲା ବେଳକୁ କିଛି ମାସ ଓ ଏପରିକି କିଛି ବର୍ଷ ବିତି ଯାଇଥାଏ। ଭାରତରେ ପ୍ରତିବର୍ଷ ପ୍ରାୟ 2.5 କୋଟି ଶିଶୁ ଜନ୍ମ ନେଉଥିବା ବେଳେ ଅଧିକାଂଶର ଶ୍ରବଣ ଶକ୍ତି ପରୀକ୍ଷା କରାଯାଇନଥାଏ। ଭାରତୀୟ ଶିଶୁମାନଙ୍କର ଶ୍ରବଣ ଶକ୍ତି ପରୀକ୍ଷା ବାଧ୍ୟତାମୂଳକ ହୋଇନଥିବାରୁ ବଧିର ଶିଶୁଙ୍କ ଚିକିତ୍ସା ସମ୍ଭାବନା ହ୍ରାସ ପାଇବା ସହ ବିଳମ୍ବ ହୋଇଥାଏ। ଏକ ପରିସଂଖ୍ୟାନ ଅନୁଯାୟୀ ବିଶ୍ୱବ୍ୟାପୀ ହାରାହାରି 1000 ନବଜାତଙ୍କ ମଧ୍ୟରୁ 1ରୁ 3 ଜଣ ଶିଶୁଙ୍କର ଶ୍ରବଣ ସମସ୍ୟା ଥାଏ। ଅଧିକନ୍ତୁ ଭାରତରେ ଜନ୍ମଗତ ଅସୁବିଧା, ସଂକ୍ରମଣ ଅଥବା ଆନୁବଂଶିକ କାରଣରୁ ବଧିରତା ସହ ଜନ୍ମ ନେଉଥିବା ଶିଶୁଙ୍କ ସଂଖ୍ୟା ଅଧିକ। ପରବର୍ତ୍ତୀ ଖବର, ନୂଆ ବର୍ଷରେ ଏକାଥରେ ଦୁଇଟି କିସ୍ତି ପାଇବେ ସୁଭଦ୍ରା ହିତାଧିକାରୀ। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍ ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନୂଆ ବର୍ଷରେ ଏକାଥରେ ଦୁଇଟି କିସ୍ତି ପାଇବେ ସୁଭଦ୍ରା ହିତାଧିକାରୀ। ନୂଆ ଯୋଡ଼ି ହୋଇଥିବା ହିତାଧିକାରୀଙ୍କ ଆକାଉଣ୍ଟକୁ ଏକାଥରକେ ଦୁଇଟି କିସ୍ତିର ଟଙ୍କା ଟ୍ରାନ୍ସଫର ହେବ। ଦୁଇଟି କିସ୍ତି ଦେବାକୁ ଜାନୁଆରୀ ପ୍ରଥମ ସପ୍ତାହରୁ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରା ଯୋଜନା ପାଇଁ ଆମେ ଏବେ ଏକ ପୋର୍ଟାଲ ଖୋଲିଛୁ, ଯାହାକୁ 21 ବର୍ଷ ହେଲା ସେମାନେ ଆକୁ ଆମେ ସୁଭଦ୍ରା ପୋର୍ଟାଲରେ ସଂଯୋଗ କରୁଛୁ। ଏହା ସହ ଏନ୍ଏଫ୍ଏସ୍ଏସ୍ ବା ଏସ୍ଏଫ୍ଏସ୍ଏସ୍ର ତଥ୍ୟ ଅନୁଯାୟୀ ଯେଉଁମାନେ ଯୋଗ୍ୟ ଅଛନ୍ତି, ସେମାନଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଯେଉଁମାନେ ନୂଆରେ ଯୋଡ଼ି ହୋଇଛନ୍ତି, ସେମାନଙ୍କୁ ଏକାଥରେ ଦୁଇଟି କିସ୍ତିର ଟଙ୍କା ଦିଆଯିବ। ଏହି ଦୁଇ କିସ୍ତି ଏକାଥରେ ଦେବା ପାଇଁ ଜାନୁଆରୀ ପ୍ରଥମ ସପ୍ତାହରୁ ଆମେ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛୁ। ଯେଉଁମାନେ କିଛି ପାଇନଥିଲେ ବୋଲି ଚିନ୍ତା କରୁଥିଲେ, ନୂଆବର୍ଷ ଆସୁ ଆସୁ ସେ ଅଭିଯୋଗ ଆଉ ରହିବ ନାହିଁ। ସମସ୍ତେ ସୁଭଦ୍ରା ଯୋଜନା ଟଙ୍କା ପାଇବେ। ପରବର୍ତ୍ତୀ ଖବର, ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ଟୋଲଗେଟ୍ରେ ଫସିବେ ଗାଡ଼ି ଚାଳକ। ଏଣିକି ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ଟୋଲଗେଟ୍ରେ ଫସିବେ ଗାଡ଼ି ଚାଳକ। ଏନେଇ ନୂଆ ନିୟମ ଆଣିଛନ୍ତି ସରକାର। ଫେବୃଆରୀ 1ରୁ ନୂଆ ନିୟମ ଲାଗୁ ହେବ। ଗାଡ଼ିର ବୀମା କିମ୍ବା ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ରିଚାର୍ଜ ହେବନି ଫାସ୍ଟ୍ୟାଗ୍। ଏଥିପାଇଁ ଟୋଲଗେଟ୍ରେ ଯିବାବେଳେ ଗାଡ଼ି ଚାଳକଙ୍କୁ ଜରିମାନା ଦେବାକୁ ପଡ଼ିବ। ଏହି ନିୟମ ଫେବୃଆରୀ 1ରୁ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ସେହିପରି ଏପ୍ରିଲ 1ରୁ ପ୍ରଦୂଷଣ ସାର୍ଟିଫିକେଟ୍ ଏବଂ ଫିଟନେସ୍ ଯାଞ୍ଚ ବେଳେ ବାହନ ଯାଞ୍ଚ ବାଧ୍ୟତାମୂଳକ କରାଯାଇଛି। ଗାଡ଼ି ମାଲିକ ଚାଲାଣ ଦେଇଥିଲେ ଗାଡ଼ିର ବୀମା ଥିଲେ ହିଁ ଫିଟନେସ୍ ଓ ପ୍ରଦୂଷଣ ସାର୍ଟିଫିକେଟ୍ ମିଳିବ। ଗାଡ଼ିର ପରମିଟ୍ ଦେବାବେଳେ ବି ଏହାକୁ ଲାଗୁ କରିବାକୁ ନିୟମ କରାଯାଇଛି। ସବୁ ଗାଡ଼ି ପାଇଁ ପଲ୍ୟୁସନ ଟେଷ୍ଟିଂ ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। ପ୍ରଥମରେ ଫେବୃଆରୀ 1 ଓ ପରେ ମାର୍ଚ୍ଚ 31 ତାରିଖ ଯାଏଁ ଦେଇଛନ୍ତି ଡେଡଲାଇନ୍। ପରବର୍ତ୍ତୀ ଖବର, ନୂଆ ବର୍ଷରେ ବଡ଼ ଖୁସି ଖବର, ଆକାଉଣ୍ଟରେ ଜମା ହେବ 6000, ଜାଣନ୍ତୁ କେଉଁମାନଙ୍କୁ ମିଳିବ ଟଙ୍କା। କେନ୍ଦ୍ର ସରକାର ନୂଆ ବର୍ଷ 2026 ଆରମ୍ଭରେ ଚାଷୀମାନଙ୍କୁ ଖୁସି ଖବର ଦେବାକୁ ପ୍ରସ୍ତୁତ ହେଉଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ନିବେଶ ସହାୟତା ପାଇବା ପାଇଁ ଚାଷୀମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏ ବର୍ଷ ମଧ୍ୟ ତିନୋଟି କିସ୍ତିରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ୟାସ୍ ଜମା କରାଯିବ। ସରକାର ପ୍ରତି 4 ମାସରେ 2000 ଟଙ୍କା ପ୍ରଦାନ କରୁଛନ୍ତି। ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟ ପାଣ୍ଠି ଫେବୃଆରୀରେ ଜାରି ହେବାର ସମ୍ଭାବନା ଅଛି। ଗତବର୍ଷ ନଭେମ୍ବରରେ ଶେଷ ପର୍ଯ୍ୟାୟରେ କିସ୍ତି ବଣ୍ଟନ କରାଯାଇଥିଲା। ସେହି ସମୟସୀମା ଶେଷ ହେବା ପରେ କର୍ତ୍ତୃପକ୍ଷ ଫେବୃଆରୀ ପ୍ରଥମ ସପ୍ତାହରେ 22ତମ ପର୍ଯ୍ୟାୟ ସହାୟତା ପ୍ରଦାନ କରିବାକୁ ବ୍ୟବସ୍ଥା କରୁଛନ୍ତି। ଏହା ଦେଶର କୋଟି କୋଟି ଚାଷୀଙ୍କୁ ସେମାନଙ୍କର ଚାଷ ଖର୍ଚ୍ଚ ପାଇଁ ଆଶ୍ୱସ୍ତି ପ୍ରଦାନ କରିବ। ଦ୍ୱିତୀୟ ପର୍ଯ୍ୟାୟ ପାଣ୍ଠି ଜୁନ୍ କିମ୍ବା ଜୁଲାଇରେ ଜାରି ହେବାର ସମ୍ଭାବନା ଅଛି। ପରବର୍ତ୍ତୀ ଖବର, କଲବଲ କରୁଛି ଶୀତ, ପୁଣି ବଢ଼ିବ 4 ଦିନ ଯାଏ ପ୍ରବଳ ଜାଡ଼। ରାଜ୍ୟକୁ ପୁଣି ଫେରିଲା ଶୀତ। ଆଜିଠାରୁ କ୍ରମାଗତ ଭାବରେ ତାପମାତ୍ରା ହ୍ରାସ ପାଇବ, ଯାହାଫଳରେ ଶୀତ ବଢ଼ିବ। ବର୍ତ୍ତମାନ ଓଡ଼ିଶା ଉପରେ ଏକ ପଶ୍ଚିମା ଝଡ଼ ପ୍ରଭାବ ରହିଥିବାରୁ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇଛି। ଏହାର ପ୍ରଭାବରେ 3 ଦିନ ହେବ ଶୀତର ପ୍ରକୋପ ସାମାନ୍ୟ ହ୍ରାସ ପାଇଥିବା ବେଳେ ଆଜିଠାରୁ ଶୀତ ବଢ଼ିବ। ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 3 ଦିନରେ ସାରା ରାଜ୍ୟରେ ରାତି ତାପମାତ୍ରା ପ୍ରାୟ 3 ଡିଗ୍ରୀ ଯାଏଁ କମିପାରେ। ପରବର୍ତ୍ତୀ 3 ଦିନରେ ସର୍ବନିମ୍ନ ତାପମାତ୍ରା ପୁଣି 2 ଡିଗ୍ରୀ ବଢ଼ିବ। ମକର ସଂକ୍ରାନ୍ତି ଯାଏଁ ଏହା ଅପରିବର୍ତ୍ତିତ ରହିପାରେ। 10 ତାରିଖ ରାତିରେ ଭୁବନେଶ୍ୱର ଓ ବ୍ରହ୍ମପୁର ସମେତ ଦକ୍ଷିଣ ଉପକୂଳରେ ଶୀତ ସାମୟିକ ଭାବେ କମିପାରେ। 11 ତାରିଖରେ ଶୀତ ପୁଣି ଲେଉଟିବ। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ଦମଦାର ଯୋଜନା, ମାତ୍ର 6 ଟଙ୍କାରେ ପାଇବେ ଲକ୍ଷେ, ଜାଣନ୍ତୁ କେମିତି। କ'ଣ ଆପଣ ନିଜ ପିଲାଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଚିନ୍ତିତ ଅଛନ୍ତି କି? କିନ୍ତୁ ଏବେ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ପୋଷ୍ଟ ଅଫିସ ନେଇ ଆସିଛି ଆପଣଙ୍କ ପିଲାଙ୍କ ପାଇଁ ନୂଆ ସ୍କିମ୍, ଯେଉଁଥିରେ ଆପଣ ପିଲାଙ୍କ ଭବିଷ୍ୟତ ପାଇଁ ଦେଖିପାରିବେ ନୂଆ ସ୍ୱପ୍ନ ଆଉ ପିଲାଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବା ଆସିଛି। ଏଥିପାଇଁ ଆପଣଙ୍କୁ ମାତ୍ର 6 ଟଙ୍କା ଜମା କରିବାକୁ ହେବ ଆଉ ପାଇପାରିବେ ଲକ୍ଷେ ଟଙ୍କା। ତେବେ ଏହି ସ୍କିମ୍ ହେଉଛି ପୋଷ୍ଟାଲର ବାଲ ଜୀବନ ବୀମା ଯୋଜନା। ଏବେ ଜାଣିବା ଆପଣ ଏହି ଯୋଜନା ମାଧ୍ୟମରେ କିପରି ଲକ୍ଷେ ଟଙ୍କା ପାଇପାରିବେ। ଆଜିକାଲି ଦେଖାଯାଉଛି ଯେ ପିଲାଙ୍କ ଜନ୍ମ ପରେ ବାପା ମା ତାଙ୍କର ଭବିଷ୍ୟତ ପାଇଁ ନିବେଶ କରିବାକୁ ଇଚ୍ଛା କରିଥାନ୍ତି। ତେବେ ଆପଣ ଯଦି ପିଲାଙ୍କ ପାଇଁ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସର ବାଲ ଜୀବନ ବୀମା ଯୋଜନା ଏକ ଭଲ ବିକଳ୍ପ ରହିଛି ଆଉ ପାଇପାରିବେ ଲକ୍ଷେ ଟଙ୍କା। ଏହି ସ୍କିମ୍ରେ ପ୍ରତିଦିନ 6 ଟଙ୍କା ଲେଖାଏଁ ଜମା କରି ପିଲାଙ୍କ ପାଠପଢ଼ା ଖର୍ଚ୍ଚ ପାଇଁ ଲକ୍ଷ ଲକ୍ଷ ଟଙ୍କା ପାଇପାରିବେ। ତେବେ ପୋଷ୍ଟ ଅଫିସର ବାଲ ଜୀବନ ବୀମା ଯୋଜନା ଗ୍ରାମୀଣ ଡାକ ସେବକ ବୀମା ଅନ୍ତର୍ଗତ। ଏହି ଯୋଜନାକୁ ପିଲାଙ୍କର ବାପା ମା କ୍ରୟ କରିପାରିବେ। ପରବର୍ତ୍ତୀ ଖବର, ନୂଆ ବର୍ଷରେ ବଡ଼ ଖୁସି ଖବର, ଆକାଉଣ୍ଟରେ ଜମା ହେବ 6000, ଜାଣନ୍ତୁ କେଉଁମାନଙ୍କୁ ମିଳିବ ଟଙ୍କା। କେନ୍ଦ୍ର ସରକାର ନୂଆ ବର୍ଷ 2026 ଆରମ୍ଭରେ ଚାଷୀମାନଙ୍କୁ ଖୁସି ଖବର ଦେବା।
ଦେବାକୁ ପ୍ରସ୍ତୁତ ହେଉଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ନିବେଶ ସହାୟତା ପାଇବା ପାଇଁ ଚାଷୀମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏ ବର୍ଷ ମଧ୍ୟ ତିନୋଟି କିସ୍ତିରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ୟାସ୍ ଜମା କରାଯିବ। ସରକାର ପ୍ରତି 4 ମାସରେ 2000 ଟଙ୍କା ପ୍ରଦାନ କରୁଛନ୍ତି। ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟ ପାଣ୍ଠି ଫେବୃଆରୀରେ ଜାରି ହେବାର ସମ୍ଭାବନା ଅଛି। ଗତବର୍ଷ ନଭେମ୍ବରରେ ଶେଷ ପର୍ଯ୍ୟାୟରେ କିସ୍ତି ବଣ୍ଟନ କରାଯାଇଥିଲା। ସେହି ସମୟସୀମା ଶେଷ ହେବା ପରେ କର୍ତ୍ତୃପକ୍ଷ ଫେବୃଆରୀ ପ୍ରଥମ ସପ୍ତାହରେ 22ତମ ପର୍ଯ୍ୟାୟ ସହାୟତା ପ୍ରଦାନ କରିବାକୁ ବ୍ୟବସ୍ଥା କରୁଛନ୍ତି। ଏହା ଦେଶର କୋଟି କୋଟି ଚାଷୀଙ୍କୁ ସେମାନଙ୍କର ଚାଷ ଖର୍ଚ୍ଚ ପାଇଁ ଆଶ୍ୱସ୍ତି ପ୍ରଦାନ କରିବ। ଦ୍ୱିତୀୟ ପର୍ଯ୍ୟାୟ ପାଣ୍ଠି ଜୁନ୍ କିମ୍ବା ଜୁଲାଇରେ ଜାରି ହେବାର ସମ୍ଭାବନା ଅଛି। ଖରିଫ ଋତୁ ଆରମ୍ଭରେ ଏହି ନଗଦ ଉପଲବ୍ଧ ହେବା ଦ୍ୱାରା ଚାଷୀମାନେ ବିହନ ଓ ସାର କିଣିବାରେ ବହୁତ ଲାଭ ପାଇବେ। ପରବର୍ତ୍ତୀ ଖବର, ବଢ଼ିଲା ପ୍ରଦୂଷଣ, ଲାଗିଲା କଟକଣା। ବାଲେଶ୍ୱରରେ 7 ଦିନ ପାଇଁ ସନ୍ଧ୍ୟା 6ଟାରୁ ସକାଳ 10ଟା ଯାଏଁ ନିର୍ମାଣ କାମ ବନ୍ଦ। ପ୍ରଦୂଷଣ ବଢ଼ିବା ପରେ ବାଲେଶ୍ୱରରେ ଲାଗିଛି କଟକଣା। ବାଲେଶ୍ୱର ପୌରପାଳିକା, ଅନ୍ୟ ଏନ୍ଏସି, ମ୍ୟୁନିସିପାଲିଟି ପାଇଁ ପ୍ରଦୂଷଣ କଟକଣା ଲଗାଇଛନ୍ତି ଜିଲ୍ଲାପାଳ। ଲଗାତାର ଏକ୍ୟୁଆଇ ବୃଦ୍ଧିକୁ ନେଇ ଜିଲ୍ଲାପାଳ ଗାଇଡଲାଇନ୍ ଜାରି କରିଛନ୍ତି। ସନ୍ଧ୍ୟା 6ଟାରୁ ସକାଳ 10ଟା ଯାଏଁ ନିର୍ମାଣ କାର୍ଯ୍ୟ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାସ୍ତାରେ ଦିନକୁ ଅତି କମ୍ରେ ତିନିଥର ପାଣି ସିଞ୍ଚନ ପାଇଁ ଏନ୍ଏଚ୍ଏଆଇକୁ ନିର୍ଦ୍ଦେଶ ହୋଇଛି। ସେହିପରି ଖୋଲାରେ ଆବର୍ଜନା ପୋଡ଼ିବା ଓ ଢାବାରେ କୋଇଲା ରୋଷେଇକୁ ବାରଣ କରାଯାଇଛି। ଏହାସହ ସହର ଭିତରେ ଭାରୀଯାନ ପ୍ରବେଶ ଉପରେ ମଧ୍ୟ କଟକଣା ଲଗାଯାଇଛି। ଆଗାମୀ 7 ଦିନ ପାଇଁ ଗାଇଡଲାଇନ୍ ପାଳନ କରିବାକୁ ନିର୍ଦ୍ଦେଶ ଜାରି ହୋଇଛି। ବିଏନ୍ଏସ୍ଏସ୍ ଧାରା 163 ଅନୁଯାୟୀ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ବାଲେଶ୍ୱର ପୌରପାଳିକା, ଏନ୍ଏସି ଓ ମ୍ୟୁନିସିପାଲିଟି 7 ଦିନ ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। ପ୍ରତିଦିନ ସନ୍ଧ୍ୟା 6ଟାରୁ ସକାଳ 10ଟା ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ବନ୍ଦ ରହିବ। ସୀମା ଭିତରେ ଭଙ୍ଗାରୁଜା ଓ ମାଟି କମ୍ପୋଷ୍ଟ ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ କରାଯାଇଛି। ପରବର୍ତ୍ତୀ ଖବର, ହିନ୍ଦୁଙ୍କ ହତ୍ୟା ଏକ ମାମୁଲି ଘଟଣା, ବାଂଲାଦେଶୀ ନେତାଙ୍କ ଆଶ୍ଚର୍ଯ୍ୟକର ବୟାନ। ବାଂଲାଦେଶରେ ଜଣଙ୍କ ପରେ ଜଣେ ହିନ୍ଦୁଙ୍କ ମୃତ୍ୟୁ ହେବାରେ ଲାଗିଛି। ଏହି ମଧ୍ୟରେ ଜଣେ ବାଂଲାଦେଶୀ ନେତାଙ୍କର ଆଶ୍ଚର୍ଯ୍ୟକର ଟିପ୍ପଣୀ ଚର୍ଚ୍ଚାକୁ ଆସିଛି। ଏହି ନେତା ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର ମିର୍ଜା ଫଖରୁଲ ଇସଲାମ। ଫଖରୁଲ ଇସଲାମ କହିଛନ୍ତି ଯେ ହିନ୍ଦୁଙ୍କ ହତ୍ୟା କୌଣସି ଛୋଟ ଓ ସାଧାରଣ ଘଟଣା ନୁହେଁ। ଉଲ୍ଲେଖନୀୟ ଯେ ବାଂଲାଦେଶରେ ସୋମବାର ମଧ୍ୟ ଦୁଇ ଜଣ ହିନ୍ଦୁ ବ୍ୟକ୍ତିଙ୍କୁ ମାରି ଦିଆଯାଇଛି। ଏହା ପୂର୍ବରୁ ଆଉ ଚାରି ଜଣ ହିନ୍ଦୁଙ୍କର ମଧ୍ୟ ହତ୍ୟା ହୋଇସାରିଛି। ଏସବୁ ଘଟଣା ବାଂଲାଦେଶରେ ରହୁଥିବା ହିନ୍ଦୁଙ୍କ ମଧ୍ୟରେ ଖୁବ୍ ଭୟ ସୃଷ୍ଟି କରିଛି। ଫଖରୁଲ ଇସଲାମ ଏମିତି କହିଛନ୍ତି ଯେ ଏସବୁ ମିଡିଆ ଦ୍ୱାରା ସୃଷ୍ଟି। ସିଏନ୍ଏନ୍ ନ୍ୟୁଜ୍ 18 ମୁତାବକ, ସିଏନ୍ଏନ୍ ନ୍ୟୁଜ୍ 18 ମୁତାବକ ସେ ହିନ୍ଦୁଙ୍କ ବିରୁଦ୍ଧରେ ହିଂସା ଓ ହିନ୍ଦୁଙ୍କର ହତ୍ୟାର ଘଟଣାକୁ ସମ୍ପୂର୍ଣ୍ଣ ଭାବେ ଖାରଜ କରିଦେଇଛନ୍ତି। ଫଖରୁଲ କହିଛନ୍ତି ଯେ ଏହା କେବଳ ଏକ ଛୋଟମୋଟ ଘଟଣା ସବୁ। ବିଏନପି ନେତା ଆହୁରି କହିଛନ୍ତି ଯେ ହିଂସାର ଘଟଣା କୌଣସି ଏକ ଗୋଷ୍ଠୀ ଯାଏ ସୀମିତ ନାହିଁ। ସେ କହିଛନ୍ତି ଯେ ମହମ୍ମଦ ୟୁନୁସଙ୍କ ଅନ୍ତରୀଣ ସରକାରରେ ମୁସଲିମ ମଧ୍ୟ ସୁରକ୍ଷିତ ନାହାନ୍ତି। ମୁସଲିମମାନଙ୍କୁ ମଧ୍ୟ ହତ୍ୟା କରାଯାଉଛି ଏବଂ ତାଙ୍କ ସହ ମଧ୍ୟ ଦୁଷ୍କର୍ମ ଘଟଣା ହେଉଛି। ଫଖରୁଲ ଭାରତର ବିଦେଶୀ ନୀତି ଉପରେ ମଧ୍ୟ ଧ୍ୟାନ କେନ୍ଦ୍ରିତ କରିଥିଲେ। ସେ କହିଥିଲେ ଯେ ଭାରତକୁ ଆୱାମୀ ଲିଗ୍ ବ୍ୟତୀତ ଅନ୍ୟ ରାଜନୈତିକ ପାର୍ଟିରୁ ମଧ୍ୟ ସମ୍ପର୍କ କରିବା ଉଚିତ। ଏହା ସହ ମଧ୍ୟ କହିଛନ୍ତି ଯେ ପ୍ରକୃତ ମାମଲା କ୍ରିକେଟ କିମ୍ବା ଅଲଗା ଅଲଗା ଘଟଣା ନୁହେଁ, ବରଂ ବୈଦେଶିକ ମାମଲା ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଦ୍ୱାରା ଦିଆଯାଇଥିବା ବାର୍ତ୍ତା। ପରବର୍ତ୍ତୀ ଖବର, ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆଉ 2 ମାସ ବଢ଼ିଲା ଇ କେୱାଇସି ଅବଧି। ରାସନ କାର୍ଡ ପାଇଁ ଅବଧି ବଢ଼ାଇଲେ ରାଜ୍ୟ ସରକାର। ଆହୁରି 2 ମାସ ବଢ଼ାଇଛନ୍ତି ରାସନ କାର୍ଡ ଇ କେୱାଇସି ଅବଧି। ଆଜି ଶେଷ ହେଉଥିଲା ଇ କେୱାଇସି ଅବଧି। ଫେବୃଆରୀ ମାସ ଯାଏ ଇ କେୱାଇସି ଅବଧି ବୃଦ୍ଧି କରାଯାଇଛି। 96% ହିତାଧିକାରୀ ଇ କେୱାଇସି କରିସାରିଲେଣି। ବଳକା 4% ଇ କେୱାଇସି କରିନାହାନ୍ତି। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନିର୍ଦ୍ଧାରିତ ସମୟ ମଧ୍ୟରେ ସମସ୍ତ ହିତାଧିକାରୀ ଇ କେୱାଇସି ଭରିଦିଅନ୍ତୁ ବୋଲି ମନ୍ତ୍ରୀ ଅନୁରୋଧ କରିଛନ୍ତି। ସେପଟେ ଏପର୍ଯ୍ୟନ୍ତ 8 ଲକ୍ଷ ନୂଆ ରାସନ କାର୍ଡ ବଣ୍ଟନ ହୋଇଥିବା କଥା ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ ଏପର୍ଯ୍ୟନ୍ତ 8 ଲକ୍ଷ ନୂଆ ରାସନ କାର୍ଡ ବଣ୍ଟନ ହୋଇଥିବା କଥା ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଶ୍ରୀକ୍ଷେତ୍ରକୁ ଟ୍ରାଫିକ୍ ଟେନସନ୍, 2 ବର୍ଷରେ ଗଲାଣି 340 ମୁଣ୍ଡ। ଗତ 2 ତାରିଖରେ ବଡ଼ଦାଣ୍ଡରେ ମର୍ମନ୍ତୁଦ ଦୁର୍ଘଟଣା ପରେ ବଢ଼ିଲା ପୋଲିସର ମୁଣ୍ଡବିନ୍ଧା। ଦିନକୁ ଦିନ ସହରରେ ଭିଡ଼ ବଢ଼ୁଥିବା ବେଳେ ଟ୍ରାଫିକ୍ ବିଫଳତା ଏବେ ସାମ୍ନାକୁ ଆସିଛି, ଯେଉଁଥିପାଇଁ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଚାଲିଛି ସହରରେ ଟ୍ରାଫିକ୍ ସମସ୍ୟା। ସହରର ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ପୋଷ୍ଟ ନଥିବା ବେଳେ ସ୍ପିଡ୍ ବ୍ରେକର ବା ରମ୍ବଲର ନାହିଁ। ସହରରେ ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ପୋଷ୍ଟ ନଥିବା ବେଳେ ସ୍ପିଡ୍ ବ୍ରେକର ବା ରମ୍ବଲର ମଧ୍ୟ ନାହିଁ, ଯେଉଁଥିପାଇଁ ଅଣ୍ଟା ଭିଡ଼ିଛି ପୋଲିସ। ସହରର ବିଭିନ୍ନ ସ୍ଥାନରେ ରମ୍ବଲର ଲଗାଯିବା ସହ ଟ୍ରାଫିକ୍ ପୋଷ୍ଟ ସଂଖ୍ୟା ବଢ଼ାଯିବ। ଏଥିସହ ଭିଡ଼ରେ ସ୍ପିଡ୍ ମ୍ୟାନେଜମେଣ୍ଟ ପାଇଁ ପୋଲିସ ଚିନ୍ତା କରୁଛି। ସେପଟେ ପୁରୀରେ ପର୍ଯ୍ୟଟକଙ୍କ ସହ ଗାଡ଼ି ସଂଖ୍ୟା ମଧ୍ୟ ବଢ଼ିଛି, ଦୁର୍ଘଟଣା ମଧ୍ୟ ବଢ଼ିଚାଲିଛି। 2023ରେ 169 ଏବଂ 2024ରେ 171 ଜଣଙ୍କର ଦୁର୍ଘଟଣାରେ ଜୀବନ ଯାଇଛି। 2024ରେ 558 ଜଣ ଦୁର୍ଘଟଣା ମାମଲା ରହିଥିବା ବେଳେ 2023 23ରେ ରହିଥିଲା 516। 2025ରେ ବର୍ତ୍ତମାନ ସୁଦ୍ଧା ଦୁର୍ଘଟଣାରେ ଗଡ଼ିଛି 157 ମୁଣ୍ଡ। ତେଣୁ ଟ୍ରାଫିକ୍ ସୁପରିଚାଳନା ଏବେ ଚ୍ୟାଲେଞ୍ଜ ହୋଇଛି, ନହେଲେ ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହେବ ବୋଲି କହିଛନ୍ତି ବୁଦ୍ଧିଜୀବୀ। ପରବର୍ତ୍ତୀ ଖବର, ଭିବିଜି ରାମଜୀ ଯୋଜନା ଓଡ଼ିଶାକୁ 583 କୋଟି ଫାଇଦା। ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ସ୍ଥାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ଭିବିଜି ରାମଜୀ ଯୋଜନା ଆଣିଛନ୍ତି। ଏହାକୁ ନେଇ ରାଜନୈତିକ ସ୍ତରରେ ହଟଚମଟ ଲାଗି ରହିଛି। ନୂଆ ଯୋଜନାରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପାଣ୍ଠି ଭାଗବଣ୍ଟା ଅନୁପାତ 60:40% କରାଯାଇଥିବାରୁ ରାଜ୍ୟମାନେ ବିପୁଳ କ୍ଷତି ସହିବେ ଓ ସେମାନଙ୍କ ଆର୍ଥିକ ବୋଝ ବଢ଼ିବ ବୋଲି ଆଶଙ୍କା କରାଯାଇଛି। ଏପରିକି ଋଣ ମୁହଁକୁ ଚାଲିଯାଇ ପାରନ୍ତି ବୋଲି କୁହାଯାଉଛି। ଏମିତି ସମୟରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏହାର ଇକୋରୋ ରିପୋର୍ଟରେ ଭିନ୍ନ ଚିତ୍ର ଦର୍ଶାଇଛି। ନୂଆ ଭିବିଜି ରାମଜୀ ଯୋଜନା ଦ୍ୱାରା ରାଜ୍ୟଗୁଡ଼ିକୁ 17,000 କୋଟି ଟଙ୍କାର ଲାଭ ମିଳିବ ବୋଲି ରିପୋର୍ଟ ଦାବି କରିଛି। ରାଜ୍ୟଗୁଡ଼ିକର ଗତ 7 ବର୍ଷର ହାରାହାରି ଆବଣ୍ଟନ ବିଚାରକୁ ନେଇ ଏହି ହିସାବ କରାଯାଇଛି। ସେ ଅନୁସାରେ ଓଡ଼ିଶାକୁ 583 କୋଟି ଟଙ୍କାର ଫାଇଦା ମିଳିବ ବୋଲି ରିପୋର୍ଟ କହୁଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ 54ତମ ଜନ୍ମଦିନ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚାରିଆଡୁ ଶୁଭେଚ୍ଛାର ବାର୍ତ୍ତା ଛୁଟୁଛି। ଏହି କ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଜନ୍ମଦିନର ଶୁଭେଚ୍ଛା। ଓଡ଼ିଶାର ବିକାଶ ପାଇଁ ନିରନ୍ତର ଭାବେ କାମ କରୁଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କର ଏହି ନିଷ୍ଠା ଓ କର୍ତ୍ତବ୍ୟ ଦିନେ ରାଜ୍ୟକୁ ଆଗକୁ ନେବ। ଯୁବପିଢ଼ିଙ୍କୁ ସଶକ୍ତ କରିବାରେ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ତାଙ୍କର ସୁସ୍ଥ ଓ ଦୀର୍ଘ ଜୀବନ କାମନା କରୁଛି। ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀ ଜୁନ୍ 12 ତାରିଖରେ ଶପଥ ଗ୍ରହଣ କରିଥିଲେ। ବିଜେପିର ଏହି ଯୁବନେତା ରାଜ୍ୟରେ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ହେବାର ସୁଯୋଗ ପାଇଁ ରେକର୍ଡ କରିଛନ୍ତି। ଲୋକଙ୍କ ସରକାର କହୁଥିବା ବିଜେପି ଏହି ଅଭିଜ୍ଞ ନେତାଙ୍କ ଉପରେ ଓଡ଼ିଶାର ବିକାଶ ଭାରର ଦାୟିତ୍ୱ ଦେଇଛି, ଯାହାକୁ ମୁଖ୍ୟମନ୍ତ୍ରୀ କଠିନ ପରିଶ୍ରମ କରି ସଠିକ୍ ଭାବେ ନିର୍ବାହ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି କରି ସିଧାସଳଖ ଲୋକଙ୍କ ସମସ୍ୟା ଦୂର କରୁଛନ୍ତି। ପରବର୍ତ୍ତୀ ଖବର, ଜମିବ ଶିଶିର ସରସ ମେଳା। ଶୀତୁଆ ସନ୍ଧ୍ୟାରେ 18 ଯାଏ ଚାଲିବ ମେଳା। ଆସନ୍ତା 10ରୁ ରାଜଧାନୀରେ ଆରମ୍ଭ ହେବ ଜାତୀୟ ସ୍ତରୀୟ ଶିଶିର ସରସ ମେଳା 2026। ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ହେବ ଆୟୋଜିତ, ଯାହା ଜାନୁଆରୀ 18 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତିଦିନ ସକାଳ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ମେଳା ବୁଲିପାରିବେ ରାଜଧାନୀବାସୀ। ମେଳା ବୁଲି ମଜା ଉଠାଇ ପାରିବେ ଲୋକେ। ସେହିପରି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ। ଚଳିତ ଥର ମେଳାରେ ମୋଟ 340ଟି ଷ୍ଟଲ୍ ଖୋଲିବ ଏବଂ ଶିଶିର ସରସ ମେଳାରେ ରାଜ୍ୟର ସମସ୍ତ 30ଟି ଜିଲ୍ଲାରୁ ମହିଳା ଏସ୍ଏଚ୍ଜି ଉତ୍ପାଦକ ଗୋଷ୍ଠୀ ଏବଂ ଉତ୍ପାଦକ ଉଦ୍ୟୋଗୀ ରହିବେ। ଏଥିସହ 20ଟି ରାଜ୍ୟର ମହିଳା ଏସ୍ଏଚ୍ଜି ଉତ୍ପାଦକ ଗୋଷ୍ଠୀ ଏବଂ ଉତ୍ପାଦକ ଉଦ୍ୟୋଗୀମାନଙ୍କ ହାତ ତିଆରି ହସ୍ତଶିଳ୍ପ, ହସ୍ତତନ୍ତ ଓ ଖାଦ୍ୟ ମସଲା ସାମଗ୍ରୀ ଆଦି ବିଭିନ୍ନ ଷ୍ଟଲରେ ବିକ୍ରି ହେବ। ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ବିହାର, ଆସାମ, ଗୋଆ, ଗୁଜରାଟ, ହରିୟାଣା, ହିମାଚଳ ପ୍ରଦେଶ, ଜାମ୍ମୁ ଓ କାଶ୍ମୀର, ଝାଡ଼ଖଣ୍ଡ, କେରଳ, କର୍ଣ୍ଣାଟକ, ମଧ୍ୟପ୍ରଦେଶ ପ୍ରମୁଖ ରାଜ୍ୟର ଉଦ୍ୟୋଗୀ ଏହି ମେଳାରେ ସାମିଲ ହେବ। ମେଳା ଭିତରେ 35ଟି ସ୍ୱତନ୍ତ୍ର ଫୁଡ୍ ଷ୍ଟଲ୍ ରହିବା ସହ ପ୍ରତ୍ୟେକ ଦିନ ମେଳାରେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ପରବର୍ତ୍ତୀ ଖବର, ଭାରତରେ 365 ଦିନରେ ପ୍ରସ୍ତୁତ ହେବ ଏଆଇର 10 ଲକ୍ଷ ଧୁରନ୍ଧର, ଅଶ୍ୱିନ ବୈଷ୍ଣବ। ଭାରତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ସାଧାରଣ ନାଗରିକଙ୍କ ପାଖରେ ପହଞ୍ଚାଇବା ଦିଗରେ ଏକ ବଡ଼ ପଦକ୍ଷେପ ଉଠାଇଛି। କେନ୍ଦ୍ରୀୟ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନ ବୈଷ୍ଣବ ରାଜସ୍ଥାନରୁ ଏକ ମେଗା ସ୍କିଲିଂ ଅଭିଯାନର ଆରମ୍ଭ କରିଛନ୍ତି, ଯାହାର ଲକ୍ଷ୍ୟ ମାତ୍ର ଗୋଟିଏ ବର୍ଷରେ ଦେଶର 10 ଲକ୍ଷ ଯୁବକ ଯୁବତୀଙ୍କୁ ଏଆଇ ଦକ୍ଷତା ପ୍ରଦାନ କରିବା। ଏହି କାର୍ଯ୍ୟକ୍ରମ ଯୁବକ ଯୁବତୀଙ୍କୁ ରୋଜଗାର ଯୋଗ୍ୟ କରିବା ସହ ଛୋଟ ଛୋଟ ବ୍ୟବସାୟରେ ଉତ୍ପାଦକତା ବଢ଼ାଇବ ଓ ଦୈନିକ ଜୀବନରେ ଏଆଇର ବ୍ୟବହାରକୁ ବୃଦ୍ଧି କରାଇବ। ମନ୍ତ୍ରୀ କହିଛନ୍ତି ଯେ ଦ୍ରୁତ ଗତିରେ ହେଉଥିବା ପାଞ୍ଚଟି ରୋଲ୍ ଆଉଟ୍ ପରି ସେମି କଣ୍ଡକ୍ଟର କ୍ଷେତ୍ରରେ ପ୍ରତିଭା ବିକାଶ ଓ ଏଆଇ ଦକ୍ଷତା ବିକାଶର କାମ ମଧ୍ୟ ସେତିକି ଦ୍ରୁତ ଗତିରେ ହେବ। ରାଜସ୍ଥାନ କ୍ଷେତ୍ରୀୟ ଏଆଇ ଇମ୍ପାକ୍ଟ ସମ୍ମିଳନୀକୁ ଭର୍ଚୁଆଲ ମାଧ୍ୟମରେ ସମ୍ବୋଧିତ କରି ମନ୍ତ୍ରୀ ବୈଷ୍ଣବ କହିଛନ୍ତି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦୈନିକ ଜୀବନର ଏକ ଅଭିନ୍ନ ଅଙ୍ଗ ପାଲଟିଛି, ଠିକ୍ ସେହିପରି ଯେମିତି କମ୍ପ୍ୟୁଟର, ସେମି କଣ୍ଡକ୍ଟର, ଇଣ୍ଟରନେଟ୍ ଓ ମୋବାଇଲ ଫୋନ୍ ଦ୍ୱାରା ପରିଚାଳିତ ଗତ ଟେକ୍ନିକାଲ ସଂଘର୍ଷ ଥିଲା। ସେ ଏହା ମଧ୍ୟ କହିଛନ୍ତି ଯେ ଏଆଇ ଏକ ସମାନ ସ୍ତରର ପରିବର୍ତ୍ତନର ପ୍ରତିନିଧିତ୍ୱ କରିଥାଏ ଏବଂ ଏହାର ଭବିଷ୍ୟତର ତୁଳନା ବିଦ୍ୟୁତ ସହ କରିଛନ୍ତି, ଯିଏକି ଗୋଟେ ସମୟରେ ପ୍ରତି ଘର ଓ ବ୍ୟକ୍ତିଙ୍କ ପାଖରେ ପହଞ୍ଚି ସମାଜକୁ ନୂଆ ରୂପ ଦେଇଥିଲା। ପରବର୍ତ୍ତୀ ଖବର, 2026କୁ ନେଇ ବାବା ଭେଙ୍ଗାଙ୍କ ଭୟଙ୍କର ଚେତାବନୀ, ତୃତୀୟ ବିଶ୍ୱଯୁଦ୍ଧରେ ଛାରଖାର ହୋଇଯିବ ବିଶ୍ୱ। ବାବା ଭେଙ୍ଗାଙ୍କ ନାମ ଉଲ୍ଲେଖ ବିଶ୍ୱବ୍ୟାପୀ ଚିନ୍ତାକୁ ଆକର୍ଷିତ କରୁଛି। 2026 ବର୍ଷ ପାଇଁ ତାଙ୍କର କଥିତ ଭବିଷ୍ୟବାଣୀ ପୁଣି ଥରେ ଚର୍ଚ୍ଚାକୁ ଆସିଛି। ଏହି ଦାବିଗୁଡ଼ିକ ସୂଚାଇ ଦିଏ ଯେ ଏହି ବର୍ଷ ରାଜନୀତି, ପରିବେଶ ଏବଂ ପ୍ରଯୁକ୍ତି ବିଦ୍ୟା ତିନୋଟି ମୋର୍ଚ୍ଚାରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିପାରେ। ଅନେକ ରିପୋର୍ଟ ଏହି ସମୟକୁ ଅସ୍ଥିରତା ଏବଂ ଅନିଶ୍ଚିତତା ସହିତ ଜଡ଼ିତ କରନ୍ତି। ବାବା ଭାଙ୍ଗା ବୁଲଗେରିଆର ଜଣେ ଅନ୍ଧ ଭବିଷ୍ୟବକ୍ତା ଥିଲେ। ତାଙ୍କ ଅନୁଗାମୀମାନେ ବିଶ୍ୱାସ କରନ୍ତି ଯେ ସେ ଅନେକ ବିଶ୍ୱବ୍ୟାପୀ ଘଟଣା ପୂର୍ବରୁ ଦେଖିଥିଲେ। ଏହି କାରଣରୁ ପ୍ରତ୍ୟେକ ନୂତନ ବର୍ଷ ସହିତ ତାଙ୍କ କଥା ବିଷୟରେ ବିତର୍କ ତୀବ୍ର ହୁଏ ଏବଂ 2026 ସମ୍ପର୍କରେ ମଧ୍ୟ ସମାନ ଦାବି ଉଭା ହୋଇଛି। ସର୍ବାଧିକ ଭୟଙ୍କର ବିପଦକୁ ତୃତୀୟ ବିଶ୍ୱଯୁଦ୍ଧର ଚେତାବନୀ ବୋଲି ବିବେଚନା କରାଯାଏ। ଅନୁଗାମୀମାନଙ୍କ ଅନୁସାରେ 2026 ହେଉଛି ସେହି ବର୍ଷ ଯେତେବେଳେ ପ୍ରମୁଖ ଶକ୍ତି ମୁହାଁମୁହିଁ ହୋଇପାରେ। ଏହି ସଂଘର୍ଷ ଏକ ସୀମିତ ପରିସର ବାହାରକୁ ବିସ୍ତାର କରିପାରେ ଏବଂ ଅନେକ ଦେଶକୁ ପ୍ରଭାବିତ କରିପାରେ। ଏହା ଦୀର୍ଘକାଳୀନ ରାଜନୈତିକ ଉତ୍ତେଜନା ସୃଷ୍ଟି କରିପାରେ ଏବଂ ବିଶ୍ୱ ସନ୍ତୁଳନକୁ ବିପର୍ଯ୍ୟସ୍ତ କରିପାରେ। ଏହି ଭବିଷ୍ୟବାଣୀ ଅନୁଯାୟୀ ଚୀନ ଏବଂ ତାଇୱାନ ପ୍ରସଙ୍ଗ ଏକ ଗମ୍ଭୀର ମୋଡ଼ ନେଇପାରେ। ରୁଷ ଏବଂ ଆମେରିକା ମଧ୍ୟରେ ସଂଘର୍ଷ ସୃଷ୍ଟି ହୋଇପାରେ। ଏପରି ପରିସ୍ଥିତି ବିଶ୍ୱ ବାଣିଜ୍ୟକୁ ପ୍ରଭାବିତ କରିପାରେ। ସେୟାର ବଜାର ହ୍ରାସ ପାଇପାରେ, ମୁଦ୍ରାସ୍ଫୀତି ବୃଦ୍ଧି ପାଇପାରେ। ଏହାର ସିଧାସଳଖ ପ୍ରଭାବ ସାଧାରଣ ଜନତାଙ୍କ ଉପରେ ପଡ଼ିବାର ଆଶଙ୍କା କରାଯାଉଛି। ପୁଟିନଙ୍କ ଯୁଗ ଶେଷ ହେବ। ରୁଷ ସହିତ ଏକ ପ୍ରମୁଖ ରାଜନୈତିକ ଦାବି ଜଡ଼ିତ। କୁହାଯାଇଛି ଯେ ରୁଷ 2026 ପାଖାପାଖି ନୂତନ ନେତା ପାଇପାରେ। ଏହା ଭ୍ଲାଦିମିର ପୁଟିନଙ୍କ ଯୁଗର ଶେଷ ବିଷୟରେ ମଧ୍ୟ ଆଲୋଚନା ଆରମ୍ଭ କରିଛି। ଏହି ପରିବର୍ତ୍ତନ ୟୁକ୍ରେନ ଏବଂ ଆଖପାଖ ଅଞ୍ଚଳକୁ ପ୍ରଭାବିତ କରିପାରେ। ରିପୋର୍ଟଗୁଡ଼ିକ ନୂତନ ନେତାଙ୍କୁ ଜଣେ ପ୍ରଭାବଶାଳୀ ନେତା ଭାବରେ ଚିତ୍ରଣ କରିଛି। ସୁନାମି ଭଳି ବିପର୍ଯ୍ୟୟ ବିନାଶ କରିବ। ସୁନାମି ଭଳି ବିପର୍ଯ୍ୟୟ ବିନାଶ କରିବ। ବାବା ଭାଙ୍ଗାଙ୍କ ଭବିଷ୍ୟବାଣୀର ଏକ ଅଂଶ ପ୍ରାକୃତିକ ବିପର୍ଯ୍ୟୟ ସହିତ ଜଡ଼ିତ। ସେମାନେ ଘୂର୍ଣ୍ଣିବାତ୍ୟା, ଭୂମିକମ୍ପ ଏବଂ ସୁନାମି ଭଳି ଘଟଣା ବିଷୟରେ ସତର୍କ କରାଇ ଦିଅନ୍ତି। ସ୍ଥାନ କ୍ୱଚିତ ନିର୍ଦ୍ଦିଷ୍ଟ କରାଯାଇଛି। ପରିବେଶ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏପରି ଘଟଣାର ବିପଦ ପୂର୍ବରୁ ବୃଦ୍ଧି ପାଇଛି। ଏହା ଏହି ଦାବିଗୁଡ଼ିକ ବିଷୟରେ ଭୟ ଓ କୌତୂହଳ ଉଭୟ ସୃଷ୍ଟି କରେ। ପ୍ରଯୁକ୍ତିବିଦ୍ୟା ଏବଂ ଏଆଇ ପ୍ରାଧାନ୍ୟ ବିସ୍ତାର କରିବ। 2026 ବର୍ଷଟି କୃତ୍ରିମ ବୁଦ୍ଧିମତ୍ତାର ପ୍ରସାର ସହିତ ମଧ୍ୟ ଜଡ଼ିତ। ପୂର୍ବାନୁମାନ ଅନୁସାରେ ପ୍ରଯୁକ୍ତିବିଦ୍ୟା ମାନବ ଜୀବନକୁ ଦ୍ରୁତ ଗତିରେ ପରିବର୍ତ୍ତନ କରିପାରେ। ନିଯୁକ୍ତି, ସୁରକ୍ଷା ଏବଂ ଗୋପନୀୟତା ଭଳି ସମସ୍ୟା କେନ୍ଦ୍ରବର୍ତ୍ତୀ ହୋଇପାରେ। ଏଆଇର ଅପବ୍ୟବହାର ନୂତନ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିପାରେ। ଏଲିଏନ୍ ସମ୍ପର୍କରେ ଦାବି। ସର୍ବାଧିକ ରହସ୍ୟମୟ ବିଷୟ ହେଉଛି ଏଲିଏନ୍ ସମ୍ପର୍କର ଦାବି। ଅଭିଯୋଗ ଅନୁଯାୟୀ ମାନବ ଜାତି ନଭେମ୍ବର 2026ରେ ବାହ୍ୟ ଜୀବର ସମ୍ମୁଖୀନ ହୋଇପାରେ। ପୃଥିବୀର ବାୟୁମଣ୍ଡଳରେ ଏକ ବଡ଼ ମହାକାଶଯାନ ପ୍ରବେଶ କରିବାର ଦାବିକୁ ନେଇ ବ୍ୟାପକ ଆଲୋଚନା ହେଉଛି। ବୈଜ୍ଞାନିକ ସମ୍ପ୍ରଦାୟ ପ୍ରମାଣ ବିନା ଏପରି ଦାବିକୁ ଗ୍ରହଣ କରିବା ବିରୁଦ୍ଧରେ ପରାମର୍ଶ ଦିଅନ୍ତି। ପରବର୍ତ୍ତୀ ଖବର, କଂସବଧ ସରିଲା ବରଗଡ଼ ଧନୁଯାତ୍ରା, କ୍ଷମା ପ୍ରାର୍ଥନା ପାଇଁ ପୁରୀ ଅଭିମୁଖେ। ବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବ ଶନିବାର ଉଦଯାପିତ ହୋଇଛି। 11 ଦିନ ଧରି ଚାଲିଥିବା ଏହି ମହୋତ୍ସବର ଅନ୍ତିମ ଦିବସରେ କଂସବଧ ଦୃଶ୍ୟାଭିନୟ ହୋଇଥିଲା। କଂସବଧ ପରେ ଉଗ୍ରସେନଙ୍କ ରାଜ୍ୟାଭିଷେକ ହୋଇଥିଲା ଏବଂ ଚଳିତ ବର୍ଷର ଧନୁଯାତ୍ରା ମହୋତ୍ସବ ସରିଥିଲା। ଏହି ଦୃଶ୍ୟାଭିନୟ ଦେଖିବା ପାଇଁ ମଥୁରା ନଗରୀରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥିଲା। ଅନ୍ୟ ଦିନ ଭଳି କଂସ ମହାରାଜ ରାଜମହଲରୁ ମଥୁରା ଭ୍ରମଣରେ ବାହାରିଥିଲେ। ଭ୍ରମଣ ସାରି କଂସ ମହାରାଜ ଲୋକମଣ୍ଡପ ପଡ଼ିଆସ୍ଥିତ ରାଜଦରବାରକୁ ପହଞ୍ଚିଥିଲେ। ସେଠାରେ ଶ୍ରୀକୃଷ୍ଣ ବଳରାମଙ୍କୁ ହତ୍ୟା କରିବା ପାଇଁ ସେନାପତି, ମହାମନ୍ତ୍ରୀ ଚାଣୁର, ମୁଷ୍ଟିକ ଆଦି ସୈନ୍ୟ ସାମନ୍ତଙ୍କ ସହିତ ସେ ରଣକୌଶଳ କରିଥିଲେ। ଶ୍ରୀକୃଷ୍ଣ ବଳରାମ ମଥୁରା ଭ୍ରମଣ କରିଥିଲେ। ଘରେ ଘରେ ମଥୁରାବାସୀ ବେନିଭାଇଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ଦୋଳିରେ ବସାଇ ବେନିଭାଇଙ୍କୁ ମଥୁରାବାସୀ ଝୁଲାଇଥିଲେ ଏବଂ ଏହି ଦୃଶ୍ୟାଭିନୟ ଚିତ୍ତାକର୍ଷକ ହୋଇଥିଲା। ପରେ ହାଟପଦା ସ୍ଥିତ ଦରବାରକୁ ଯାଇ ଶ୍ରୀକୃଷ୍ଣ ଶିବଧନୁ ଭଙ୍ଗ କରିଥିଲେ। ତାଙ୍କ କରାଗତରେ କୁବଳୟା ହସ୍ତୀ ପ୍ରାଣ ହରାଇଥିଲା। ପରେ ଶ୍ରୀକୃଷ୍ଣ ବଳରାମ ଲୋକ ମଣ୍ଡପ ପଡ଼ିଆସ୍ଥିତ ରାଜ ଦରବାରକୁ ଆସିଥିଲେ। ଶ୍ରୀକୃଷ୍ଣ ବଳରାମଙ୍କୁ ହତ୍ୟା କରିବା ପାଇଁ ସେମାନେ ନିଶ୍ଚୟ ସକ୍ଷମ ହେବେ ବୋଲି କଂସଙ୍କ ପାତ୍ରମନ୍ତ୍ରୀ ସେନାପତି ନିଜ ପରାକ୍ରମ ଦେଖାଇଥିଲେ। କଂସ ମହାରାଜ ମଧ୍ୟ ରାଣୀ ପଦ୍ମାବତୀଙ୍କ ବାରଣ ସତ୍ତ୍ୱେ ରଙ୍ଗାଣକୁ ଓହ୍ଲାଇଥିଲେ, କିନ୍ତୁ ବେନୁ ଭାଇଙ୍କ ହାତରେ ତାଙ୍କର ନିଧନ ହୋଇଥିଲା। ଏହାପରେ ରାଜା ଉଗ୍ରସେନଙ୍କ ପୁଣି ରାଜାଭିଷେକ ହୋଇଥିଲା। ଶ୍ରୀକୃଷ୍ଣ ବଳରାମ କାରାଗାରକୁ ଯାଇ ସେଠାରେ ବନ୍ଦୀ ଥିବା ଦେବକୀ ବସୁଦେବଙ୍କୁ ମୁକ୍ତ କରିଥିଲେ। ଏହାପରେ ମଥୁରାବାସୀ ବାଣ ଫୁଟାଇ ଏବଂ ଲଡୁ ବାଣ୍ଟି ଖୁସି ମନାଇଥିଲେ। ଶେଷରେ କଂସ ଅଭିନେତା ସୁଶୀଲ ମେହେର ପାପରୁ ମୁକ୍ତି ପାଇ ଶ୍ରୀକ୍ଷେତ୍ର ପୁରୀ ଅଭିମୁଖେ ଯାତ୍ରା କରିଥିଲେ। ରବିବାର ସକାଳେ ମହୋଦଧିରେ ସେ ସ୍ନାନ ସହିତ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ପାତ୍ର ମନ୍ତ୍ରୀ ସେନାପତି ଚରିତ୍ରରେ ଅଭିନୟ କରିଥିବା କଳାକାରମାନେ ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଅନ୍ତର୍ଗତ ନୃସିଂହନାଥକୁ ଯାଇ ଗୋକୁଣ୍ଡ ଘାଟରେ ସ୍ନାନ କରି ନୃସିଂହନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ ବୋଲି ସୂଚନା ମିଳିଛି। ଅନ୍ତିମ ଦିବସରେ ବରଗଡ଼ ବିଧାୟକ ଅଶ୍ୱିନ ଷଡ଼ଙ୍ଗୀ, ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ, ପଦ୍ମପୁର ବିଧାୟକ ବର୍ଷା ସିଂ ବରିହା, ବିଜେପୁର ବିଧାୟକ ସନତ କୁମାର ଗଡ଼ତିଆ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ଜିଲ୍ଲାପାଳ ଆଦିତ୍ୟ ଗୋୟାଲ, ଏସ୍ପି ପି ଏସ୍ ମୀନା ପ୍ରମୁଖ ରାଜଦରବାରରେ ଉପସ୍ଥିତ ଥିଲେ। ଧନୁଯାତ୍ରା ମହୋତ୍ସବ ସମିତିର ଆବାହକ ସୁରେଶ୍ୱର ଶତପଥୀ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ପରବର୍ତ୍ତୀ ଖବର, ହିତାଧିକାରୀଙ୍କୁ ରାସନ ଛନକା, କାର୍ଡ କାଟିବାକୁ ଘର ଘର ବୁଲୁଛନ୍ତି ସରକାରୀ ଅଧିକାରୀ। ସାରା ରାଜ୍ୟରେ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଘାରିଛି ରାସନ କାର୍ଡ ଛନକା। କେୱାଇସି ଯାଞ୍ଚ କରିବା ଓ ସରକାରୀ ନଥିପତ୍ରରେ ଅଯୋଗ୍ୟ ମନେ ହେଉଥିବା ପ୍ରାୟ 10 ଲକ୍ଷ ହିତାଧିକାରୀଙ୍କୁ କାଟିବା ପାଇଁ ସରକାରୀ ଅଧିକାରୀମାନେ ଘର ଘର ବୁଲିବା ଆରମ୍ଭ କରିଛନ୍ତି ବୋଲି କୁହାଯାଉଛି। କେନ୍ଦ୍ର ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟରେ 92.89 ଲକ୍ଷ ହିତାଧିକାରୀ ସାମିଲ ଥିବାବେଳେ ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ 9.76 ଲକ୍ଷ ହିତାଧିକାରୀଙ୍କୁ ମାଗଣା।
ଚାଉଳ ଯୋଗାଇ ଦିଆଯାଉଛି। ତେବେ ମାସିକ 10,000 ଟଙ୍କାରୁ ଅଧିକ ରୋଜଗାର, 2 ବଖରାରୁ ଅଧିକ ପକ୍କା ଘର, ତିନି ଚକିଆ ଗାଡ଼ି, ମୋଟର ଚାଳିତ ଡଙ୍ଗା ଓ କୃଷି ଯନ୍ତ୍ରପାତି ଆଦି ରହିଥିଲେ ରାସନ କାର୍ଡ କଟିବ ବୋଲି ଏବେ ପ୍ରଚାର ହେଉଛି। ସେହିପରି 2.5 ଏକର ଜମି ଥିବା ହିତାଧିକାରୀମାନେ ମଧ୍ୟ ରାସନ କାର୍ଡରୁ ବାଦ୍ ପଡ଼ିବ ବୋଲି ସରକାରୀ ଅଧିକାରୀମାନେ କହୁଛନ୍ତି, ଯାହାକୁ ନେଇ ହିତାଧିକାରୀଙ୍କ ମନରେ ଛନକା ସୃଷ୍ଟି କରିଛି। ସୂଚନା ଅନୁଯାୟୀ, କେନ୍ଦ୍ର ସରକାର ସାରା ଦେଶ ପାଇଁ ଏକ ସନ୍ଦିଗ୍ଧ ତାଲିକା ପ୍ରସ୍ତୁତ କରିଛନ୍ତି। ଏହି ତାଲିକା ଦେଶରେ 1 କୋଟି 17 ଲକ୍ଷ ହିତାଧିକାରୀଙ୍କ ନାମ ରହିଛି। ଏହି ସନ୍ଦିଗ୍ଧ ତାଲିକାରେ ଥିବା ହିତାଧିକାରୀମାନେ ରାସନ ପାଇବା ପାଇଁ ଯୋଗ୍ୟ ନଥିବା କେନ୍ଦ୍ର ସରକାର ଅନୁଭବ କରୁଛନ୍ତି। ଅର୍ଥାତ୍ ଏହି ତାଲିକାରେ ଥିବା ହିତାଧିକାରୀମାନେ ଅଯୋଗ୍ୟ ହୋଇ ମଧ୍ୟ ରାସନ ସାମଗ୍ରୀ ନେଉଥିବା କେନ୍ଦ୍ର କହିଛି। ଏଥିପାଇଁ ରାଜ୍ୟଗୁଡ଼ିକୁ ଏହି ତାଲିକା ପ୍ରଦାନ କରିବା ସହ ତାଲିକାରେ ଥିବା ହିତାଧିକାରୀଙ୍କ ସ୍ଥିତି ଯାଞ୍ଚ କରି ସେମାନଙ୍କୁ ତାଲିକାରୁ ହଟାଇବାକୁ ନିର୍ଦ୍ଦେଶ ଥିବା ଜଣାପଡ଼ିଛି। ଆୟକର ବିଭାଗ, ପରିବହନ ବିଭାଗ ଓ କର୍ପୋରେଟ୍ ବ୍ୟାପାର ମନ୍ତ୍ରଣାଳୟ ଆଦି ବିଭାଗଗୁଡ଼ିକର ତଥ୍ୟକୁ ଆଧାର କରି ଏହି ତାଲିକା ପ୍ରସ୍ତୁତ କରାଯାଇଛି। କେନ୍ଦ୍ର ସରକାରଙ୍କ ଏହି ନିର୍ଦ୍ଦେଶନାମା ପରେ ଓଡ଼ିଶାରେ ସରକାରୀ ସ୍ତରରେ ଧରପଗଡ଼ ଆରମ୍ଭ ହୋଇଛି। ସାରା ରାଜ୍ୟରେ ଅନୂନ୍ୟ 10 ଲକ୍ଷ ହିତାଧିକାରୀଙ୍କ ନାମ ଏହି ସୂଚୀରୁ ବାଦ୍ ଦେବାକୁ ଲକ୍ଷ୍ୟ ଯାଇଥିବା ଅସମର୍ଥିତ ସୂତ୍ରରୁ ସୂଚନା ମିଳିଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଭୁବନେଶ୍ୱର ବିଏମ୍ସି ଅଞ୍ଚଳ ପାଇଁ 36,000 ହିତାଧିକାରୀଙ୍କ ନାମରେ ଥିବା ରାସନ କାର୍ଡ କଟାଯିବା ଲକ୍ଷ୍ୟ କରାଯାଇଛି। ସେହିପରି ଆଠଗଡ଼ ବ୍ଲକ ପାଇଁ ପ୍ରାୟ 5000ରୁ ଅଧିକ, ଭଦ୍ରକ ବ୍ଲକରେ 27,970ଟି କାର୍ଡ କଟାଯିବ। ସେହିପରି ଯାଜପୁର ଜିଲ୍ଲାର ବିଭିନ୍ନ ବ୍ଲକରୁ ପ୍ରାୟ 42,000, ନୟାଗଡ଼ ଜିଲ୍ଲାରୁ 35,000, ସମ୍ବଲପୁର ଜିଲ୍ଲାରୁ 51,000 ହିତାଧିକାରୀଙ୍କ ନାମ ସନ୍ଦିଗ୍ଧ ସୂଚୀରେ ରହିଛି ଏବଂ ଏମାନଙ୍କ ରାସନ କାର୍ଡ ରଦ୍ଦ ହୋଇପାରେ ବୋଲି କୁହାଯାଉଛି। ଯଦିଓ ରାଜ୍ୟ ସ୍ତରରେ ଯୋଗାଣ ବିଭାଗରେ ଏ ସମ୍ପର୍କରେ ମୁହଁ ବନ୍ଦ ରଖିଛି, ତଥାପି ସାରା ରାଜ୍ୟରେ ରାସନ କାର୍ଡ କଟିବାକୁ ନେଇ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଅନ୍ୟପକ୍ଷରେ ଯେଉଁମାନେ ଅନେକ ଦିନ ପର୍ଯ୍ୟନ୍ତ କାର୍ଡରେ ଚାଉଳ ନେଇନାହାନ୍ତି, ସେମାନଙ୍କ ନାମ ମଧ୍ୟ ରାସନ କାର୍ଡ ସୂଚୀରୁ ବାଦ୍ ପଡ଼ିବ। ରାଜ୍ୟରେ ଜାରି ରହିଥିବା ଇ-କେୱାଇସି ପ୍ରକ୍ରିୟାରେ ପ୍ରାୟ 15 ଲକ୍ଷ ହିତାଧିକାରୀ ଏଯାଏଁ କେୱାଇସି କରିନାହାନ୍ତି। ଏମାନଙ୍କ ମଧ୍ୟରେ ଅନେକ ଯୋଗ୍ୟ ହିତାଧିକାରୀ ଇ-କେୱାଇସି କରିପାରିନଥିବା ଅଭିଯୋଗ ହୋଇଆସୁଛି। ଏମିତି ଇ-କେୱାଇସି ଯୋଗୁଁ ଯାଜପୁରରେ ଜଣେ ମାଙ୍କିଡ଼ିଆ ସମ୍ପ୍ରଦାୟର ଲୋକଙ୍କୁ ଚାଉଳ ନ ମିଳିବା ହେତୁ ଅନାହାରରେ ତାଙ୍କର ମୃତ୍ୟୁ ହୋଇଥିବା ଭଳି ଘଟଣା ମଧ୍ୟ ଘଟିଛି। ଏହି ସ୍ଥିତିରେ ପୁଣି ରାସନ କାର୍ଡ କାଟିବାକୁ ନେଇ ଯୋଜନା ହେବା ପରେ ରାଜ୍ୟରେ ଥିବା ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କ ପାଇଁ ଚିନ୍ତା ବଢ଼ିଛି। ଜିଲ୍ଲା ଓ ବ୍ଲକ ସ୍ତରରେ ଯୋଗାଣ ବିଭାଗ ଅଧିକାରୀମାନେ ଏବେ ହାତରେ ସନ୍ଦିଗ୍ଧ ତାଲିକା ଧରି କ୍ଷେତ୍ର ସ୍ତରରେ ଯାଞ୍ଚ ଆରମ୍ଭ କରିଛନ୍ତି। ଇ-କେୱାଇସି ପରେ ପରେ ଏଭଳି ଯାଞ୍ଚ ଆରମ୍ଭ ହୋଇଥିବାରୁ ଅନେକ ହିତାଧିକାରୀଙ୍କୁ କାର୍ଡ କଟିଯିବାର ଭୟ ରହିଛି।